ଭୁଶୁଡ଼ିଲା ସେୟାର ମାର୍କେଟ। ମହାରାଷ୍ଟ୍ରରେ କରୋନା କହର ଯୋଗୁଁ ସେନସେକ୍ସରେ ବଡ଼ ଧରଣର କ୍ଷତି। ପ୍ରାୟ ୭ ଲକ୍ଷ କୋଟିର କ୍ଷତି ସହିଲେ ଇନଭେଷ୍ଟର। ଦେଶରେ କରୋନା ଲହର ଲାଗି ରହିଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହୋଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର କଟକଣା ବଢ଼ାଇଥିବା ବେଳେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବାକୁ ଯୋଜନା କରାଯାଉଛି ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ଏହାର ବିଶେଷ ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। ଆଜି ସକାଳୁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର କ୍ଷତି ଦେଖିବାକୁ ମିଳିଛି। ଲସ୍ରେ ମାର୍କେଟ ଖୋଲିଥିବା ବେଳେ ସେନସେକ୍ସ ଏବଂ ନିଫ୍ଟି ଲଗାତାର ଖସି ଚାଲିଛି। ପ୍ରାୟ ସବୁ ସେକ୍ଟରର ସେୟାର ୩ରୁ ୪% ଖସୁଥିବା ଦେଖାଯାଇଛି। IndusInd Bank, Bajaj Finance, Bajaj Auto ଏବଂ ଆକ୍ସିସ୍ ବ୍ୟାଙ୍କ, ICICI ଏବଂ HDFC, Reliance ଇଣ୍ଡଷ୍ଟ୍ରିର ସେୟାର ସବୁ ଲସ୍ରେ ଚାଲିଛି। ସମସ୍ତ ବ୍ୟାଙ୍କିଂ ସେକ୍ଟର ଗୁଡ଼ିକ ୭.୮୨% ଲସ୍ରେ ଚାଲିଛି। ଅଟୋ ସେକ୍ଟରରେ ବି ୮%ରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ଦିନ ୧୨ଟା ସୁଦ୍ଧା ସେନସେକ୍ସ ୧୫୦୦ ପଏଣ୍ଟ ଖସିଥିବା ବେଳେ ନିଫ୍ଟି ୧୪,୪୫୦ରେ ପହଞ୍ଚିଛି।